ନମସ୍କାର, ମୁଁ ଚିତ୍ତରଞ୍ଜନ ମହାନ୍ତି, ସ୍ପଟ୍ ଲାଇଭ୍ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସୂର୍ଯ୍ୟ ସାହୁ ପୌରାଞ୍ଚଳବାସୀ ନାବାଳକ ଛାତ୍ର ପ୍ରଥମେ ଅପହରଣ ହେଲେ। ଅପହରଣ ମାମଲା ତାଙ୍କର ଅଭିଭାବକ ଦାଖଲ କଲେ ଟାଉନ୍ ଥାନାରେ ଏବଂ ଗୋଟାଏ ଦିନ ପରେ ହତ୍ୟା ଅବସ୍ଥାରେ ସହରଠାରୁ କିଛି ଦୂରରେ, ଅର୍ଥାତ୍ ଶ୍ରୀ ସେତୁ ନିକଟରେ ଏକ ଜମିରୁ ଉଦ୍ଧାର କରାଗଲା ଶବକୁ। ଏବଂ ଶବ ବ୍ୟବଚ୍ଛେଦ ସମୟରେ ସଦର ଥାନା ଆଇଆଇସି ଖୁବ୍ ଶୀଘ୍ର ଅପରାଧୀଙ୍କୁ ଧରାହେବ ବୋଲି ସୂଚନା ଦେଲେ। ଅପରାଧୀଙ୍କୁ ଧରାଯାଇଛି। କେମିତି ଧରିଲେ, କେଉଁଠୁ ଧରିଲେ ଏବଂ କିଭଳି ଅବସ୍ଥାରେ ଧରିଲେ, ତା ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ଆଜି ପୁରୀ ଆରକ୍ଷୀ ଅଧୀକ୍ଷକ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି। ଆମେ ସିଧାସଳଖ ଯିବା ଭିତରକୁ। କ'ଣ ସୂଚନା ଦେବେ, କେଉଁ ଘଟଣାକୁ ନେଇ ଦୁଶ୍ମନୀ ହେଲା ଏବଂ କେଉଁ ଘଟଣା ଯୋଗୁଁ ସେ ଗିରଫ ହେଲା, ସମ୍ପୂର୍ଣ୍ଣ ତଥ୍ୟ ଦେବେ। ଆସନ୍ତୁ ଯିବା ଭିତରକୁ।
ଆମର ଶ୍ରୀ ସେତୁ ପାଖରେ ଗୋଟେ ଏମିତି ମାର୍ଶି ଏରିଆରେ ଗୋଟେ ଡେଡ୍ ବଡି ଆମକୁ ମିଳିଥିଲା। ଆଉ ସେଇ ସମୟରେ ତାର ଆଇଡେଣ୍ଟିଫିକେସନ ହେଇପାରିନଥିଲା। ଆଉ କେସ୍ ଗୋଟେ ରେଜିଷ୍ଟର କରାହେଇଥିଲା ଅଣ୍ଡର ସେକ୍ସନ 103 BNS, ଯାହାକି ମର୍ଡର ସେକ୍ସନ ଅଛି, और ଇନଭେଷ୍ଟିଗେସନ ଆରମ୍ଭ କରାହେଇଥିଲା। ଯେତେବେଳେ ଆଇଡେଣ୍ଟିଫିକେସନ କରିବାକୁ ଆମେ ସବୁ ଥାନାକୁ ଇନଫର୍ମେସନ ଦେଲୁ, ମେସେଜ ଦେଲୁ, ଜଣା ପଡ଼ିଲା କି ଟାଉନ ପୁଲିସ ଷ୍ଟେସନରେ ଗୋଟେ ମିସିଂ କେସ୍ ରେଜିଷ୍ଟର ହେଇଛି ଆଉ ଜଣେ ବ୍ୟକ୍ତି ଯିଏକି 11 ତାରିଖକୁ ମିସିଂ ହେଇଥିଲା, ଏହି ବ୍ୟକ୍ତି ଅଛି। ବ୍ୟକ୍ତି ଜଣକ ଜଣେ ନାବାଳକ ଅଛି, ତାର 17 ବର୍ଷ ଏଜ୍ ଥିଲା। ଆଉ ତାର ପରିବାର ଲୋକଙ୍କୁ ଇମିଡିଏଟଲି ଇନଫର୍ମେସନ କରାହେଇଥିଲା। ସେମାନେ ଆସିକି ତାକୁ ଚିହ୍ନଟ କରିଥିଲେ। ତାପରେ ସେମାନେ ତାର ଭାଇ ଯୋଉ ଅଛି, ସେ ବି ନାବାଳିକ ଅଛି, ସିଏ ଆମକୁ ଜଣାଇଲା କି ତାର କିଛି ଲୋକଙ୍କଠୁ ପଇସା ନେବାର ଥିଲା ଆଉ ସେ ପଇସାକୁ ନେଇକି ସେମାନଙ୍କ ଭିତରେ ବାରମ୍ବାର ସେମାନେ ଆର୍ଗୁମେଣ୍ଟ ହଉଥିଲେ और ଆଗରୁ ମଧ୍ୟ ପଇସା ପାଇଁ ତାଙ୍କ ଭିତରେ ଆର୍ଗୁମେଣ୍ଟ ହେଇଛି। ସେଇଦିନ ସେ ବସିକି ଭାଇ ସାଙ୍ଗରେ ବସିଥିଲା। ସେଇ ସମୟରେ ତାଙ୍କୁ ଫୋନ ଆସିଥିଲା ଆଉ ଫୋନରେ ପଇସା ନେବାକୁ ତାକୁ ଡକା ହେଇଥିଲା। ଆଉ ଏହି ବେସିସରେ କିଛି ଯୋଉ ସନ୍ଦିଗ୍ଧ ବ୍ୟକ୍ତି ଥିଲେ, ସେମାନଙ୍କୁ ଆମେ ଡିଟେନ୍ କରିଥିଲୁ। और ତାପରେ ଯାହା ଇନଭେଷ୍ଟିଗେସନ ହେଲା, ତାଙ୍କୁ ପଚରାଉଚରା କରାହେଲା। ସେମାନେ ମଧ୍ୟ ସ୍ୱୀକାର କରିଛନ୍ତି କି ଯୋଉ ଡିସିଜ୍ଡ ଅଛି, ଡିସିଜ୍ଡ ଟୁ ଯୋଉ ଆକ୍ୟୁଜ୍ଡ ଅଛି, ଯୋଉ ତାର ନାମ ହଉଛି ଅଜୁ ପ୍ରଧାନ, ବୟସ ହଉଛି 25 ବର୍ଷ और ବାସିଲି ସାହିର ସେ ବାସିନ୍ଦା ଅଛି। ସିଏ 10,000 रुपया ନେଇଥିଲା और ଇଏ ଡିସିଜ୍ଡ ତାକୁ ବାରମ୍ବାର ଯେତେବେଳେ ପଇସା ଡିମାଣ୍ଡ କରୁଥିଲା, ପଇସା ତାକୁ କରୁଥିଲା, ୟାକୁ ରାଗ ଲାଗୁଥିଲା। ଆଉ ସେଇ ରାଗରେ ସେ ସେଦିନ ଆଉ ଜଣେ ତାର ସହଯୋଗୀ, ଯାହାର ନାଁ ହଉଛି ସିପୁନ, ତାକୁ ଡାକିକି ଇଏ ସବୁ ପ୍ଲାନିଂ କରିଥିଲା। ଆଉ ଯେତେବେଳେ ଯୋଉ ମୃତକ ଅଛି, ତା ସେ ସ୍ପଟକୁ ଗଲା ଯୋଉଠି ସେମାନେ ଡାକିଥିଲେ, ଆଉ ତାକୁ ସେମାନେ ଗୋଟେ ରଡରେ ଆସଲ୍ଟ କରିଛନ୍ତି। ଆଉ ସେଇ ଆସଲ୍ଟ ଯେତେବେଳେ ତା ମୁଣ୍ଡରେ ବାଜିଲା, ଇମିଡିଏଟଲି ତାପରେ ତାର ମୃତ୍ୟୁ ହେଇଯାଇଥିଲା। ସେଇ ଜାଗାରେ ପାଟିତୁଣ୍ଡ ହେଇଥିଲା, ଯୋଉ ଜାଗାରେ ଯୋଉ ଏରିଆ ଥିଲା, ଯୋଉ ଶ୍ରୀ ସେତୁ ପାଖରେ, ଯୋଉଠି ଆମକୁ ଡେଡ ବଡି ମିଳିଥିଲା। ଆଉ ତାପରେ ସେମାନେ ମଧ୍ୟ ସ୍ୱୀକାର କଲେ, 10,000 ରୁପିଆ ଯୋଉ ପଇସା ଦେବା ନେବା ପାଇଁ ତାଙ୍କ ଭିତରେ ଝଗଡ଼ା ହେଇଥିଲା। ଆଉ ସିଏ ଆମକୁ ଇଏ ବି କହିଲା କୋଉଠି ସେ ଯୋଉ ଲୁହା ରଡ ଯୋଉ କି ୟୁଜ କରାହେଇଥିଲା, ତାକୁ ସେ ଲୁଚେଇଥିଲା। ସେଇଟା ତା ପାଖରୁ ଆମକୁ ସିନ୍ ରିକ୍ରିଏସନ ବେଳେ ତାକୁ ବରାମଦ କରାହେଇଛି। ଆଉ ସେ ଯୋଉ ପିନ୍ଧିଥିବା କପଡ଼ା, ଆକ୍ୟୁଜ୍ଡ ତା ନିଜ କପଡ଼ାକୁ ସେ ଜଲେଇ ଦେଇଥିଲା। ଆଉ ସେଇ ସ୍ପଟକୁ ବି ସେ ଆମକୁ ନେଇକି ଯାଇଥିଲା ଯୋଉଠି ସେ କପଡ଼ା ଜଲେଇ ଦେଇଥିଲା। ସେଇଠୁ ଆମେ ଯାହା ଅବଶେଷ ଅଛି, ଯାହା ରିମାଇନ୍ସ ଅଫ ଯୋଉ ତାର ୱେରିଂ ଏପ୍ରନ, ସେଇଟା ମଧ୍ୟ ସିଜର କରିଛୁ और ଦୁଇ ଜଣ ବ୍ୟକ୍ତିଙ୍କୁ ଏଇ କେସରେ ଆରେଷ୍ଟ କରିକି ଫରୱାର୍ଡ କରାହଉଛି। ଆକ୍ୟୁଜ୍ଡକୁ ଡିସିଜ୍ଡ ଟଙ୍କା ଦେଇଥିଲା 10,000 ରୁପିଆ। ଆଉ ଡିସିଜ୍ଡ ବାରମ୍ବାର ତାକୁ ସେ ପଇସା ମାଗୁଥିଲା, ଯୋଉ କି ସେ ଦେଇ ନ ପାରିବାରୁ ୟାଙ୍କ ଭିତରେ ଇଏ ନାଇଁ, ସେଇଦିନ ଯେତେବେଳେ ସେ ଯାଇଥିଲା ସନ୍ଧ୍ୟାରେ, ସେଇ ସମୟରେ, ସେଇ ସନ୍ଧ୍ୟାରେ ତାର ମର୍ଡର ହେଇଥିଲା। ତାରିଖରେ ହିଁ ସେ ଯାଇଥିଲା, 11 ତାରିଖରେ ହିଁ ତାର ମୃତ୍ୟୁ ହେଇଯାଇଥିଲା।
12 ତାରିଖରେ ତାର ଯୋଉ ଆମକୁ ଡେଡ୍ ବଡି ମିଳିଲା।
ଆପଣ ଶୁଣୁଥିଲେ ପୁରୀ ଆରକ୍ଷୀ ଅଧୀକ୍ଷକଙ୍କର, ପୁରୀ ଏସ୍ପିଙ୍କର ବିସ୍ତୃତ ସୂଚନା। ଅପରାଧୀ ଦୁଇ ଜଣ କେଉଁ ସ୍ଥାନରୁ ଧରା ହେଲେ, କିଭଳି ଅବସ୍ଥାରେ ଧରା ହେଲେ, ସେମାନଙ୍କ ନାଁ କ'ଣ, ସେମାନେ କେଉଁଠା ନିବାସୀ ଏବଂ କ'ଣ ପାଇଁ ହତ୍ୟାକାଣ୍ଡ ଘଟିଲା, ନାବାଳକ ଛାତ୍ରକୁ ସୂର୍ଯ୍ୟ ସାହୁକୁ କାହିଁକି ସେମାନେ ହତ୍ୟା କଲେ, ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଏସ୍ପି ଦେଲେ। କିନ୍ତୁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି, ଦିଲ୍ଲୀରେ ଘଟିଲା ବୋମା ବିସ୍ଫୋରଣ। ବୋମା ବିସ୍ଫୋରଣ ଘଟଣା ପରେ ସାରା ଦେଶରେ ଆଲର୍ଟ କରାଗଲା, ହାଇ ଆଲର୍ଟ। ହାଇ ଆଲର୍ଟର ପ୍ରତିଫଳନ ପୁରୀରେ ମଧ୍ୟ ଦେଖିବାକୁ ମିଳିଲା ଏବଂ ସେଇ ହାଇ ଆଲର୍ଟ ଭିତରେ 24ରୁ 48 ଘଣ୍ଟା ଭିତରେ ଦୁଇ ଦୁଇଟି ହତ୍ୟାକାଣ୍ଡ। ଏ ଦୁଇ ଦୁଇଟି ହତ୍ୟାକାଣ୍ଡ ପୁଣି ପୁରୀ ସହରରେ। ଗୋଟିଏ ହେଉଛି ମେରାଇନ୍ ଥାନା ଅଞ୍ଚଳର ରାଜମିସ୍ତ୍ରୀକୁ ହତ୍ୟା, ଆଉ ଗୋଟିଏ ହେଉଛି ସଦର ଥାନାରେ ହତ୍ୟା କରାଯାଇଥିଲା ଏବଂ ଟାଉନ୍ ଥାନାରୁ ଅପହରଣ ହୋଇଥିଲା, ଟାଉନ୍ ଥାନା ଅଞ୍ଚଳରୁ। ନିଶ୍ଚିତ ଭାବରେ ପୁରୀ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜର କଥା। ଏ ହତ୍ୟାକାଣ୍ଡ କାହିଁକି ଘଟିଲା? ଦୀର୍ଘ 4 ମାସ ମଧ୍ୟରେ ପୁରୀରେ ଚାରି ଚାରୋଟି ହତ୍ୟାକାଣ୍ଡ। ଏ ହତ୍ୟାକାଣ୍ଡ କାହିଁକି ଘଟୁଛି? ୟାର ସୁରାଗ କାହିଁକି ପୋଲିସ ପାଖରେ ପହଞ୍ଚି ପାରୁନାହିଁ? କାହିଁକି ପୋଲିସ ତାର ଷ୍ଟ୍ରାଟେଜି ତିଆରି କରୁନାହିଁ ଯେ ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ, ଅପରାଧ ନ ଘଟିବା ପାଇଁ କିଭଳି ଭାବରେ ପୁରୀ ପୋଲିସର ତତ୍ପରତା ରହିବ? କାହିଁକି ସୂଚନା ଆସୁନାହିଁ? କ'ଣ ପାଇଁ ହତ୍ୟାକାଣ୍ଡ ଘଟୁଛି? କ'ଣ ପାଇଁ ଅପରାଧ ବଢ଼ୁଛି ସହରରେ? ସହରବାସୀ ଆତଙ୍କିତ ହେବା ସହିତ ପର୍ଯ୍ୟଟକ ମଧ୍ୟ ଆତଙ୍କିତ। ସବୁ ଆତଙ୍କ ଭିତରେ ପୋଲିସ ମଧ୍ୟ ନିଶ୍ଚିତ ଭାବରେ ବଡ଼ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛନ୍ତି। ତାହେଲେ ଇଏ ରଣନୀତି କାହିଁକି ତିଆରି କରାଯାଉନାହିଁ? ପୁରୀ ପୋଲିସର କେଉଁଠି ରହୁଛି ଦୁର୍ବଳତା ଏ ରଣନୀତି ତିଆରି କରିବାରେ? ଏ ଯଦି ରଣନୀତି ତିଆରି ହୁଅନ୍ତା, ତାହେଲେ ନିଶ୍ଚିତ ଭାବରେ ଅପରାଧକୁ ରୋକାଯାଇପାରନ୍ତା। କେଉଁ ସ୍ଥାନରେ ଅପରାଧୀ ବୁଲୁଛନ୍ତି, ଅପରାଧୀଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ରହୁଛି ଏବଂ ସେମାନଙ୍କର ପୂର୍ବରୁ କ'ଣ ରେକର୍ଡ଼ ରହିଛି, ସେମାନେ କାହିଁକି ହତ୍ୟାକାଣ୍ଡ ଘଟାଉଛନ୍ତି, ଛୋଟ ଛୋଟ କଥାରୁ ହତ୍ୟାକାଣ୍ଡ ଘଟୁଛି, ଏ ସମ୍ପୂର୍ଣ୍ଣ ତଥ୍ୟ କାହିଁକି ପୋଲିସ ପାଖରେ ରହୁନାହିଁ? ଯଦି ପୋଲିସ ପାଖରେ ୟାର ସମ୍ପୂର୍ଣ୍ଣ ତଥ୍ୟ ରହିବ, ତାହେଲେ ନିଶ୍ଚିତ ହତ୍ୟାକାଣ୍ଡକୁ ରୋକାଯାଇପାରିବ। କିନ୍ତୁ ଆଜି ଯେଉଁ ପୁରୀ ପୋଲିସକୁ ଏ ଅପରାଧୀଙ୍କୁ ଧରିବାରେ ସଫଳତା ମିଳିଲା, ତାହା ନିଶ୍ଚିତ ଭାବରେ ତ ଏହା ପୁରୀ ପୋଲିସକୁ ଆମେ ସାଧୁବାଦ ଦେବା। କିନ୍ତୁ ତାରି ଭିତରେ ମଧ୍ୟ ପୁରୀ ପୋଲିସର ଅପରାଧ ନିୟନ୍ତ୍ରଣରେ ବିଫଳତାକୁ ମଧ୍ୟ କହିବା। ଏବଂ ଯେଉଁ ଦୁଇ ଜଣ ଅପରାଧୀ ଧରା ହୋଇଛନ୍ତି ସୂର୍ଯ୍ୟ ସାହୁଙ୍କ ହତ୍ୟା ଅଭିଯୋଗରେ, ତ ସେମାନଙ୍କର ସିନ୍ ରିକ୍ରିଏସନ୍ ପାଇଁ ସଦର ଥାନା ଆଇଆଇସି ସୁନୀଲ ପ୍ରଧାନ ଏବେ ଘଟଣାସ୍ଥଳକୁ ନେଇ ଯାଇଛନ୍ତି। ଆସନ୍ତୁ ଦେଖିବା କିଭଳି ସେ ହତ୍ୟାକାଣ୍ଡ ଘଟେଇଲେ, କ'ଣ ଘଟେଇଲେ, କ'ଣ କିଭଳି ଭାବରେ କିଏ ନେଇକି ଯାଇଥିଲା ସୂର୍ଯ୍ୟ ସାହୁଙ୍କୁ ଏବଂ କିଏ ତାକୁ ହତ୍ୟା କଲା ଦୁଇ ଜଣଙ୍କ ଭିତରୁ, ସେ ସମ୍ପୂର୍ଣ୍ଣ ତଥ୍ୟ ଆସନ୍ତୁ ଦେଖିବା ଘଟଣାସ୍ଥଳରୁ। ଅପରାଧୀ କିଭଳି ଭାବରେ ଅପରାଧ ଘଟେଇଛନ୍ତି, ସିନ୍ ରିକ୍ରିଏସନରେ ସମ୍ପୂର୍ଣ୍ଣ ଚିତ୍ର ଆପଣ ଦେଖୁଥିଲେ।
ଆଉ ଏ ଚିତ୍ର କେବଳ ଦେଖିବାର ସମର୍ଥ ହେଇଛନ୍ତି ଆପଣ ସ୍ପଟ୍ ଲାଇଭ୍ ନ୍ୟୁଜ୍ ଚ୍ୟାନେଲରେ। ଆପଣ ଫଲୋ କରୁଥାନ୍ତୁ ଆମ ଚ୍ୟାନେଲକୁ ଏବଂ କିଭଳି ରହିଛି ଆପଣଙ୍କର ମତାମତ, ତା ଦେହରେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ।